ମହାରାଣୀ, ଓ ମହାରାଣୀ, କଣ ଏ ପହଡ ଭାଙ୍ଗିବନି କି?
ମା, ଏତେ ଗୁଡିଏ ଫଳ!
ଉଠ ଉଠ ପରା କହୁଛି, ଉଠ ମା। କଣ ଘରେ ତ ସପରେ ଶୋଇ ଶୋଇ ପିଠି ଦରଜ ହେଇଯାଇଥିବ, ଆଉ ଏ ଡନଲପରେ ଶୋଇ କଣ ଏଠି ସୁଇଟ୍ ଡ୍ରିମ୍ ଦେଖୁଛ?
ଆଲୋ ଶୋଭା, ବେଟି ନ ପିଇଲେ କଣ ନିଦ ଭାଙ୍ଗିବ?
ଶିଖା, ଶୋଭା, ଏଠି ପାଟିତୁଣ୍ଡ କଣ ପାଇଁ?
ହଁ,
ରାତିରେ ରାଜୁ ଆସିନି ବୋଲି ତା ମନ ଭଲ ନାହିଁ, ଆଉ ତମେ ଦି ଜଣ ତାର ସାଙ୍ଗରେ ଲାଗିଛ। ଯା ଯା ଏଠୁ। ଦେଖ ଈଶ୍ୱରୀ, ରାଜୁର ପିଲାଳିଆମି ଏଯାଏ ଯାଇନି। ବାହାଘର ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି। ଶୁଣ ମା, ନୂଆ ବୋହୂ ତୁ, ଘର କଥା ଯେମିତି ବାହାର ଲୋକଙ୍କ କାନକୁ ନଯାଏ। ଆଉ ରାଜୁ ସେ ଆପେ ଆପେ ବାଟକୁ ପଳେଇ ଆସିବନି। ତୁ ଯା, ଗାଧେଇ ପାଧେଇ ତୋ କାମ ସାର, ମୁଁ ଆସୁଛି।
ଛି ଛି, ଅଘଷା ପେଟରେ ଖାଇଦଉଛୁ, ଦାନ୍ତ ଘଷି ସାରି ସଜବାଜ ହେଇ ଖାଇଲେ କଣ ହବନି?
ଅଘଷା ପାଟିରେ ଖାଇଲେ ଦାନ୍ତ ପାଇଁ ବି ଭଲ ଆଉ ପେଟ ପାଇଁ ବି ଭଲ। ଦାନ୍ତରେ ଯେତେ ସବୁ ମଇଳା ଥିବ ସବୁ ସଫା ହେଇଯିବ।
ଆଲୋ ବୋହୂ, ଚଉରାରେ ପାଣି ଦେବାକୁ ଯାଉଛୁ କି? ଭଲ ଭଲ, ତୁ ତ ଘରକୁ ଠିକ ଭାବେ ଚଳେଇ ପାରିବୁ ବୋଲି ତୋ ଶ୍ୱଶୁର ଚାବିକାଠି ଦେଇ ଘରର ସବୁ ଦାୟିତ୍ୱ ତତେ ଦେଇଛନ୍ତି। ହେଲେ ମା, ଶାଶୁ ହିସାବରେ ମୁଁ ତତେ କିଛି ଦାୟିତ୍ୱ ଦଉଛି। ହଁ, ଏଇ ଦେଖେ, ଘର ଦ୍ୱାର ଓଳେଇକିରି ପୋଛିଦେବୁ, ଆଉ ମଇଳା ଲୁଗା ଗୁଡାକ ପଡିଛି ତାକୁ ସଫା କରିକି ଇସ୍ତ୍ରୀ କରିଦେବୁ, ଆଉ ସେ କୂଅରୁ ପାଣି ଟାଣି ବାସନ ତକ ମାଜିଦେବୁ, ଘରର ସମସ୍ତଙ୍କ ପାଇଁ ଚା ଜଳଖିଆ କରିଦେବୁ। ଏଇସବୁ କାମ ଠିକ ଠିକ କରିପାରିଲେ ଏଇ ଶିଖା ଆଉ ଶୋଭା ତତେ କହିବେ ତୁ ତାଙ୍କର ସୁନା ଭାଉଜ, ଆଉ ସାଇ ପଡ଼ିଶା କହିବେ ତୁ ତ ସୁନା ବୋହୂ।
ବୋଉ, ଏ ବୋଉ, ବୋଉ, ମତେ ଭୋକ ହେଲାଣି, ମୁଁ ବରା ଖାଇବି।
କଣ ଆଲୋ ବରା କଣ ଖାଇବୁ, ଆଉ କଣ ଖାଉନୁ?
ନାଇଁ ନାଇଁ, ମୁଁ ଆଉ କିଛି ଖାଇବିନି, ବରା ଖାଇବି।
ର ର ର ର। ଆଲୋ ବୋହୂ, ଝିଅଟା ବରା ଖାଇବା ପାଇଁ ଜିଦ୍ଦି କରୁଛି। ଆମର ତ ଗ୍ରାଇଣ୍ଡର ଖରାପ ହେଇଯାଇଛି, ସେଠି ବିରି ଥୁଆ ହେଇଛି, ଶିଳରେ ବାଟିକି ବରା କରିକି ଦେବୁ ହେଲା। ଚାଲେ, ଖାଇବି ଖାଇବି ଖାଇବି।
ଓହୋ ରାମହରି, ତମେ କାହିଁକି ଏମିତି ବ୍ୟସ୍ତ ହଉଛ? ଆଗ ସ୍ତ୍ରୀର ଅପରେସନଟା ହେଇଯାଉ, ତାପରେ ଦେଖିବାନି। ମା ଈଶ୍ୱରୀ, ଆଲମାରି 10,000 ଟଙ୍କା ଆଣିଲୁ, ରାମହରି ନବ।
ବାପା, ଆଣୁଛି।
ନିଅ।
ମତେ ସେ ଟଙ୍କା ଦରକାର।
ଏ 10,000 ଟଙ୍କା ବାପା ମାଗିଛନ୍ତି।
ମୋର ବି 10,000 ଟଙ୍କା ଦରକାର ଅଛି।
ମୁଁ କିନ୍ତୁ ବାପାଙ୍କୁ ନ ପଚାରି ଦେଇପାରିବିନି।
ବାପାଙ୍କୁ କଣ ପଚାରିବ? ମୁଁ ତମ ସ୍ୱାମୀ। କାହିଁକି ନା ମା ହେଇଥିଲେ ଯେତେ ଟଙ୍କା ମାଗିଥିଲେ ଦେଇଥାନ୍ତା।
ମୁଁ କିନ୍ତୁ
ଆରେ କିନ୍ତୁ ବି ତୁ ଛାଡ଼, ଦିଅ ସେ ଟଙ୍କା। ଆରେ ଦିଅ।
ବାପା, ବାପା।
କଣ ହେଲା ମା?
କଣ ହୋମ ମିନିଷ୍ଟର ସବୁ ଉଲ୍ଟା ପୁଲ୍ଟା କରିଦେଲେ ତ? ହେଲେ ବର୍ତ୍ତମାନ କଥାଟା ହଉଛି, ଡଲି ପାଖକୁ ଆମେ ଖାଲି ହାତରେ ଯିବା କେମିତି?
ଯେମିତି ହେଲେ ଯିବାକୁ ହବ। ଆଖି ବନ୍ଦ କଲେ ବି ଡଲି ମୁହଁ ଦେଖାଉଛି, ଆଖି ଖୋଲିଲେ ବି ଡଲି ମୁହଁ ଦେଖାଉଛି। ଡଲିକୁ ନ ଦେଖିଲେ ମୁଁ ପାଗଳ ହେଇଯିବି।
ତମକୁ ମୁଁ ଏତେ ଶୀଘ୍ର ରାଞ୍ଚି ପଠେଇବାକୁ ଦେବିନି ଶାଳକ ମହାଶୟ, କାରଣ ତମେ ତ ଜାଣ ଏ ଭେଣେଇ ମହାଶୟଙ୍କର ମୁଣ୍ଡଟା ହଉଛି କମ୍ପ୍ୟୁଟର ବ୍ରେନ୍, କିଛି ନା କିଛି ଗୋଟା ବାଟ ନିଶ୍ଚୟ କରିବ। କଣ କରିବି କଣ କରିବି? ହଁ ଶୁଣ, ମେନ୍ ସୁଇଚଟା ତ ଚମ୍ପା ମାଉସୀ ପାଖରେ, ତାକୁ ଚିପି ଦେଲେ ସବୁ ଆଲୁଅ ହେଇଯିବ। ଚାଲ
ଚାଲ।
ଖାଇଦେ ମା, ଖାଇଦେ। ମୋ ମନ କହୁଛି ସେ ନିଶ୍ଚୟ ଆସିବେ। ଖାଇଦେ, ପାଟି ଖୋଲ, ପାଟି।
ଆସି ଯିବେ। କଣ ଚମ୍ପା ମାଉସୀ ଆସିଗଲେଣି?
ଆସ ପୁଅ ଆସ, ତମେ 100 ବର୍ଷ ବଞ୍ଚିବ। ଏଇଲେ ପୁରା ମା ଝିଅ ତମ କଥା ଭାବୁଥିଲ।
ହଁ,
ଆଖି ଖୋଲିଲେ ତମ ମୁହଁ ଦେଖାଉଛି, ଆଖି ବନ୍ଦ କଲେ ତମ ମୁହଁ ଦେଖାଉଛି।
ତମେ କେମିତି ଜାଣିଲ ମ?
ମଲା, ସିଏ ହଉଛି ମୋ ଝିଅ, ମୁଁ ତା ମନ କଥା ଜାଣିପାରିବିନି?
ଆଚ୍ଛା ଆଚ୍ଛା,
ହେଇଟି ପୁଅ, ଡଲି ତ ତମର ସବୁଦିନ ପାଇଁ ହେଇଗଲା, ସେଥିରେ ମୁଁ ବି ଖୁସି। ହେଲେ ଗୋଟେ କଥା ମତେ ଜମା ଭଲ ଲାଗୁନି,
କୋଉ କଥା?
ଏଇ ଯୋଉ ତମେ ଖାଲି ହାତରେ ଆସୁଛ।
ବୁଝିଲ ମାଉସୀ, ସେ ଏମିତି ଅଳ୍ପ ଅଳ୍ପ ଦଉଥିବେ ଆଉ ତମେ ନଉଥିବ, ଏଇଟା ରାଜୁବାବୁଙ୍କୁ ଜମା ଭଲ ଲାଗେନି। ତା ଛଡା ତମେ ଏଇ ଯୋଉ ଭଡା ଘରେ ରହିଛ ସେଇଟା ବି ତାଙ୍କର ପସନ୍ଦ ନୁହେଁ। ସେଇଥିପାଇଁ ସେ 20 ଏକର ଜାଗା କିଣିଛନ୍ତି।
20 ଏକର
ହଁ, 20 ଏକର, ଆଉ ତା ମଝିରେ ଗୋଟେ ବିରାଟ ଘର କରିଦେବେ, ଆଉ ଚାରିପଟେ ବିରାଟ କମ୍ପାଉଣ୍ଡ ୱାଲ ବୁଲେଇ ଦେବେ।
କମ୍ପାଉଣ୍ଡ ୱାଲ କାହିଁକି?
ଓହୋ, ତମେ ବୁଝୁନ ମାଉସୀ, ଆଜିକାଲି ବଜାରରେ ବୁଲା ଷଣ୍ଢଙ୍କର ଅଭାବ ନାହିଁ। କମ୍ପାଉଣ୍ଡ ୱାଲ ଯଦି ନ ବୁଲେଇବେ ମନ ଇଚ୍ଛା ପଶିଯିବେନି।
ହଁ ହଁ,
ମୁଁ ଜାଣିଛି ତମେ ମତେ କେତେ ଭଲ ପାଅ, ହେଲେ କହିଦଉଛି ମୁଁ ଆଉ ବାହାରକୁ ଯିବିନି।
କାଇଁ, କଣ ହେଲା?
କାଲି ମୋ ସାଙ୍ଗରେ ବଜାରକୁ ଯାଇଥିଲା, ଦେଖିଲା ଲୋକ କହିଲେ ଏତେ ବଡ ଘରର ବୋହୂ ହବାକୁ ଯାଉଛି, ଦେହରେ ଭରିଏ ବି ସୁନା ଗହଣା ନାହିଁ, ସେଇଥିପାଇଁ ସେ ରୁଷିଛି। ହେଲେ ମୁଁ କହିଦଉଛି, ଏଥର ଆସିଲା ବେଳକୁ 50 ଭରିର ସୁନା ଗହଣା ନେଇ ଆସିବ।
ଓହୋ, ତୋର ଯୋଉ କଥା ନା। ଆସ ଡାର୍ଲିଂ, ଆସ।
ବୁଝିଲ ମାଉସୀ, ତମେ ଗୋଟେ ଏତେ ବଡ ପୁରୁଣା ପ୍ଲେୟାର, ହେଲେ ତମେ ସ୍ଥାନ କାଳ ପାତ୍ର କିଛି ବୁଝୁନ। ଦେଖିଲ ତ ଡଲି କେମିତି କଥାଟାକୁ ସୁଲପେଇକି ମ୍ୟାନେଜ କରିନେଲା।
ମୁଁ ସେମିତି ମ୍ୟାନେଜ କରିଥିଲେ ବଡ ଦାଣ୍ଡରେ ଯାଇ ବସିଥାନ୍ତି।
ହଁ ହଁ, ଛାଡ ସେସବୁ କଥା। ଆଚ୍ଛା ମାଉସୀ, ଆଜି ଖୋରାକଟା କଣ ହେଇଛି?
ମାଗୁର ମାଛର ଝୋଳ।
ମାଗୁର ମାଛର ଝୋଳ, ଭଲ, ଖୁବ ଭଲ। ଠିକ ଅଛି, ମାଛଟା ପରେ ଖାଇବା, ଆଗ ଟିକେ ଝୋଳ ହଉ। ଭଲ, ଭାରି ଭଲ।
ବୋଉ, ଏ ବୋଉ, ମତେ 15,000 ଟଙ୍କା ଦେଲୁ, ମୁଁ ମୋ ବାର୍ଥଡେରେ ମୋ ସାଙ୍ଗମାନଙ୍କୁ ହୋଟେଲରେ ଖୁଆଇବି।
ଏ ବୋଉ, ମତେ ବି 15,000 ଟଙ୍କା ଦବୁ, ମୁଁ ଏକ୍ସରସାଇଜ ପାଇଁ ଗୋଟେ ସାଇକେଲ କିଣିବି ଆଉ କିଛି କସ୍ମେଟିକ୍ସ ଆଣିବି।
ତୋର 15, ତାର 15, ଏମିତି ମିଶିକି ହେଲା 30,000 ଟଙ୍କା।
ହଁ,
ଏତେ ଟଙ୍କା ମୋ ପାଖରେ କାଇଁ?
ବା ଶାଶୁମା ବା, ଖୁବ ଭଲ। ଟ୍ରେଜେରୀରେ ଲକ୍ଷ ଲକ୍ଷ ଟଙ୍କା ପଡିଛି, ଅଥଚ ନିଜ ଝିଅ ମାନେ ମାଗିଲା ବେଳକୁ ଏତେ କଞ୍ଜୁସି।
ବୁଝିଲ ଜୋଇଁ ବାବୁ, ବେଲ ପାଚିଲେ କାଉର କି ଯାଏ। ସେ ଅଲକ୍ଷଣୀ ଏ ଘରକୁ ଆଇଲା ଦିନରୁ ମତେ ମଲା ସାପ କରିଦେଇଛି। ଘରର ସବୁ ଚାବିକାଠି ତମ ଶ୍ୱଶୁର ତାରି ହାତରେ ଦେଇ ଦେଇଛନ୍ତି। ଏବେ କଣ କିଛି ମୋର ପାୱାର ଅଛି?
ଆଇଡିଆ। ଶାଶୁମା, ତମେ ଖାଲି ବାତ ମାଇଲା ଭଳିଆ ଆକ୍ଟିଂ କର, ଆଉ ବାକି ତକ ମୁଁ ସମ୍ଭାଳି ନେବି।
ହଉ, ଏଇ ଧର।
ଶାଶୁମା, ଶାଶୁମା, କଣ ହେଲା ଶାଶୁମା? ଶାଶୁମା,
କଣ ହେଲା?
ଆରେ କିଏ କୋଉଠି ଅଛ, ଶୀଘ୍ର ଦୌଡ଼ି ଆସ ରେ। ଶାଶୁମା, ଶାଶୁମା, ଆଖି ଖୋଲ ଶାଶୁମା, ଶାଶୁମା।
କଣ ହେଲା ବୋଉ, ଏମିତି କାଇଁ ହଉଛନ୍ତି?
ଶାଶୁମାକୁ ବାତ ମାରୁଛି। ଲୁହା ଦରକାର, ଲୁହା ଦରକାର, ହଁ ଲୁହା। ଭାଉଜ, ଦେଲ ଦେଲ, ତମ ଚାବିଟା ଦେଲ।
ଚାବି କଣ ହବ? ବାପାଙ୍କୁ ନ ପଚାରି ମୁଁ ଚାବି କେମିତି ଦେବି?
ଦେଖୁଛ, ଲୋକଟା ମରିବାକୁ ବସିଲାଣି। ଦେଲ ଚାବି ଦେଲ, ଓ ଦିଅ। ଓହୋ
ମୋର କଣ ହେଇଥିଲା? ମୁଁ ଏଠି କାଇଁ ଶୋଇଛି?
ଶାଶୁମା, ତମକୁ ନା ବାତ ମାରୁଥିଲା, ଯେମିତି ତମ ହାତରେ ମୁଁ ଚାବିଟା ଧରେଇ ଦେଇଛି, ସେମିତି ତମ ବାତ ମାରିବା ଭଲ ହେଇଗଲା।
ହଁ, ଚାବି
ହଁ
ଚାବି, ଏଇ ଚାବିଟା ମୋ ପାଖରୁ ଗଲା ଦିନରୁ ମତେ ବାତ ରୋଗ ଧରିଛି ନା। ଆଲୋ ବୋହୂ, ଏ ଚାବିଟା ମୋ ପାଖରେ ଥାଉ, ପୁଣି ଯଦି କେତେବେଳେ ମତେ ଭାତ ମାରିବ।
ଏବେ ତ ବାତ ଭଲ ହେଇଗଲାଣି, ଚାବିଟା ମୋ ପାଖରେ ଥାଉ।
ହଁ, ନେଇଗଲା ନେଇଗଲା ନେଇଗଲା, ଚାବିକାଠି ନେଇଗଲା ଲୋ।
ଆଲୋ ନେଇଗଲା ବୋଲି କାନ୍ଦୁଛୁ କଣ ଏମିତି?
ଆଲୋ ବୋଉ, ଆମେ ପରା 4 ଜଣ ଅଛୁ, ଆଉ ସେ ତ ଜଣେ, ଚାବିଟା କଣ ତା ହାତରୁ ଛଡେଇ ଆଣିପାରିବାନି?
ହଁ
ହଁ, ଆଉ ତମ ବାପା?
ହଁ ଶାଶୁମା, ବାପା ତ ଏଇନେ ବାହାରକୁ ଯାଇଛନ୍ତି, ସେ କଣ ଏତେ ଜଲ୍ଦି ଆସିବେ? ଚାଲ।
ଚାଲ ଈଶ୍ୱରୀ, ଚାବି ଦେ, ଚାବି ଦେ।
ଚାବି ବାପାଙ୍କୁ ନ ପଚାରି ମୁଁ ଜମାରୁ ଦେବିନି।
ବାପାକୁ ନ ପଚାରି ମୁଁ ଦେବିନି। ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତତେ। ଟାକୁଆ ଗାଲରେ ମାଉଁସ ଲାଗିଲେ ଜବାବ ଦଉଛି ମତେ।
ଆତେ ଢଗ କଣ ବୋଲୁଛ ମୋ ଶାଶୁମା, ଚାବି ଛଡେଇ ଆଣ।
ଦେ ଚାବି ଦେ। ଅଲକ୍ଷଣୀ, ଛତରରୁ ଆସି ଏଠି ରାଣୀ ହେବାକୁ ବସିଛୁ। ଦେ ଚାବି ଦେ, ଦେ କହୁଛି।
ଛଡା
ଦେବନି କେମିତି ଦେଖିବ।
ମୁଁ ଦେବିନି।
ମାରିବ ସରିଆ।
ଧର, ଧର,
ଈଶ୍ୱରୀ, ମା ଈଶ୍ୱରୀ,
ଆଲୋ ଆଲୋ, ବାପା ଆସିଗଲେ, ଶାଶୁମା ସବୁ ପେଙ୍ଗା ହେଇଗଲା। ଶୀଘ୍ର ଆସ, ଶୀଘ୍ର ପଳେଇ ଆସ, ଶୀଘ୍ର।
ମା ଈଶ୍ୱରୀ, ଈଶ୍ୱରୀ।
ବାପା,
ମା ମୋର,
ବାପା, ଏ କଣ ବାପା, ତମ ଆଖିରେ ଲୁହ? ମୁଁ ଏଠି ଭଲରେ ଅଛି, ବହୁତ ଖୁସିରେ ଅଛି।
ସେ କଥାକୁ ମୁଁ ଜାଣିନି ମା, ହେଲେ ତୋ ମା ମରିଗଲା ପରେ ତମ ଦି ଜଣଙ୍କୁ ବାପା ମାର ସ୍ନେହ ଦେଇ କେଡ଼େ ଗେହ୍ଲାରେ ମୁଁ ବଢ଼େଇଥିଲି। ଶାନ୍ତିଟା ତ ସେପରକୁ ଚାଲିଗଲା, ତୁ ବି ମତେ ଛାଡ଼ି ସବୁଦିନ ପାଇଁ ଚାଲି ଆସିଲୁ ମା। ତୋ କଥା ମନେ ପଡ଼ିଲେ ମୋ ଆଖିରେ ଆପେ ଆପେ ଲୁହ ଆସିଯାଏ ମା।
ଛି ଛି ବାପା, ମୁଁ ତ ତମ ପାଖରେ ନାହିଁ, ତମେ କାନ୍ଦିଲେ କିଏ ତମ ଲୁହ ପୋଛିବ?
ଈଶ୍ୱରୀ, ଗୋଟେ କଥା ପଚାରିବି, କିଛି ଖରାପ ଭାବୁନି ତ ମା?
କୋଉ କଥା ବାପା?
ମାନେ ତୋ ସ୍ୱାମୀ ଆମ ଜୋଇଁ ପୁଅ କେମିତି ତତେ ଖୁବ୍ ଭଲ ପାଆନ୍ତି ନା?
ହଁ ବାପା, ବହୁତ।
ଆଉ ତୋ ଶାଶୁ ସେ କେମିତିକା ଲୋକ ମା?
ସେ ତ ଶାଶୁ ନୁହନ୍ତି, ସାକ୍ଷାତ ମା। ଝିଅଠୁ ବଳି ମତେ ସ୍ନେହ କରନ୍ତି।
ମୁଁ ଜାଣିଥିଲି ମା, ତୋର କିଛି ଦୁଃଖ ନଥିବ, କିଛି ଅଭାବ ନଥିବ। ସେଦିନ ବାବୁଙ୍କ କଥା ଭାଙ୍ଗି ନପାରି ତୋ ବାହାଘରଟା କରିଦେଲି। ତାପରେ ଅନେକ ଆଜେ ବାଜେ ଭାବନା ମତେ ଅଣନିଶ୍ୱାସୀ କରିଦେଉଥିଲା। ହେଲେ ଆଜି ତୋ ମୁହଁରୁ ସବୁ କଥା ଶୁଣିଲା ପରେ ମୋ ମନଟା ହାଲକା ହେଇଯାଇଛି। ଭଗବାନ କରନ୍ତୁ ତୁ ଆଉ 100 ବର୍ଷ ଏମିତି ସୁଖ ଶାନ୍ତିରେ ସଂସାର କର। ନେ ମା, ତୋ ପାଇଁ ସାବିତ୍ରୀ ଶାଢ଼ୀଟା ଆଣିଥିଲି। ଏଇଟା ତୋ ବାହାଘର ପରେ ପ୍ରଥମ ସାବିତ୍ରୀ। ବିଧି ଅନୁସାରେ ସବୁକିଛି ବାପ ଘରୁ ଆସିବା କଥା, ହେଲେ ତୁ ତ ଏତେ ବଡ଼ ଘରର ବୋହୂ, ଏ ଗରିବ ବାପଟା ତୋତେ ବା କ'ଣ ଦେଇପାରିବ?
ବାପା।
ଦେଖିଲ ତ ବିଜୁ, ଏତେ ଦୁଃଖରେ ଥାଇବି ଈଶ୍ୱରୀ ତା ବାପା ଆଗରେ କେମିତି ଏ ଘର ମାନ ସମ୍ମାନକୁ ତଳେ ପକେଇଲାନି।
ସିଏ ତ ସତରେ ଈଶ୍ୱରୀ ବାପା, ହେଲେ ତା ଭଳିଆ ଗୋଟେ ନିରୀହା ଝିଅକୁ ଆଣି ରାଜୁ ଭଳିଆ ଗୋଟେ ପିଲାର ବେକରେ ଛନ୍ଦି ଦେବାଟା ଠିକ ହେଲାନି ବୋଧେ।
କୁସୁମ ପରସେ ପଟ ନିସ୍ତରେ ଭଳି ଆମେ ଭାବିଥିଲେ ଏ ଘରକୁ ବୋହୂଟି ଆସିଲେ ରାଜୁ ବଦଳିଯିବ, ବାଟକୁ ଆସିବ। ଯଦି ନହେଲା ତାହେଲେ ନିଜ ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ କ'ଣ କରାଯାଇପାରେ?
ମୁଁ ଆସୁଛି ବାବୁ।
ଆରେ ଏମିତି କ'ଣ ଚାଲିଯିବ ସମୁଦି? ରୁହ, ଖିଆପିଆ କରିକି ଯିବ।
ନାଇଁ ବାବୁ, ଝିଅକୁ ତ ଦେଖି ଆସିଲି, ତେଣୁ ପୁଣି ଅନେକ କାମ ବାକି ପଡ଼ିଛି। ମୁଁ ଆସୁଛି, ନମସ୍କାର।
ହଁ।
ନମସ୍କାର।